ନମସ୍କାର, ମୁଁ କେପି କରୁଛି welcome breakfast Odisha को।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ଡେ ବି କହୁଛି ଆପଣଙ୍କୁ, ଭେରି ଗୁଡ୍ ମର୍ଣ୍ଣିଂ।
ଆଜି ମ୍ୟୁଜିକ୍ର ମାହୋଲ ହେବ, ବିଲକୁଲ ମ୍ୟୁଜିକାଲ ହେବ ଆଜିର ବ୍ରେକଫାଷ୍ଟ ଓଡ଼ିଶା।
ସୋ କୋଉଠି ନା କୋଉଠି ଆପଣମାନେ ସବୁବେଳେ ଖୋଜନ୍ତି କି ସକାଳର ମାହୋଲଟା ଯଦି ଜମିଯିବ ତାହେଲେ ପୁରା ହୋଲ୍ ଡେ ଆପଣଙ୍କର ବହୁତ ବଢ଼ିଆ ଯାଏ। ସେଥିପାଇଁ ସକାଳୁ ସକାଳୁ ଗରମା ଗରମ ଚା କି କଫି ସହିତ କିଛି ବାତଚିତ ହେବା ସହିତ ଆମେ ଡିସାଇଡ୍ କରୁଛୁ କି ଏବେ ଆଜି ଗୀତର କିଛି ମାହୋଲ ଜମିବ।
ବିଲକୁଲ ଏ ମାହୋଲ ତ ଜମିବ ଏବଂ ଆଜିର ଶୋକୁ ମଧ୍ୟ ମ୍ୟୁଜିକାଲ କରିବା ଏବଂ ଆମେ ଚାହୁଁ ଯେ ଆପଣଙ୍କ ପୁରା ଦିନଟି ଏକଦମ ଜବରଦସ୍ତ ହଉ ଆଉ ଏ ଜବରଦସ୍ତ ସହିତ ପୁରା ମ୍ୟୁଜିକାଲ ହଉ।
ସୋ ଆମ ସହିତ ଯିଏ ଅତିଥି ଅଛନ୍ତି ସିଏ ବି ଏକଦମ ଜବରଦସ୍ତ, ମାନେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ କିଛି ଜବରଦସ୍ତ କାରନାମା ତ କରିବେ ହିଁ, କିନ୍ତୁ ମ୍ୟୁଜିକରେ ସିଏ ବଡ଼ କାରନାମା କରୁଛନ୍ତି ଆଜ୍ଞା।
ଏବଂ ଏ ମ୍ୟୁଜିକ୍ର କାରନାମା ସହିତ ସେ ବିଭିନ୍ନ ସମୟରେ ବିଭିନ୍ନ ଟେଲିଭିଜନ ସ୍କ୍ରିନ୍ରେ ଆପଣମାନେ ତାଙ୍କୁ ଦେଖିଛନ୍ତି, ବହୁତ ଥର ଭୋଟ ମଧ୍ୟ ଦେଇଛନ୍ତି ଏବଂ ବହୁତ ଥର ଭୋଟ ଦେଇ ତାଙ୍କୁ ୱିନର ମଧ୍ୟ କରିଛନ୍ତି। ଆଜି ସେ ମଞ୍ଚ ହଉ କି ପ୍ଲେ ବ୍ୟାକିଂ ହଉ, ସବୁଠି ନିଜ କଣ୍ଠର ଯାଦୁ ଭିତରେ ସମସ୍ତଙ୍କୁ ହଜେଇ ପାରିଛନ୍ତି ଏବଂ ବିଭିନ୍ନ ଗୀତ ଗାଇ ସେ ଆପଣମାନଙ୍କର ହୃଦୟ ଜିତି ପାରିଛନ୍ତି।
ୟେସ୍, ଆଉ ଆଜି ଆମେ ତାଙ୍କ ମୁହଁରୁ ବହୁତ ସାରା ଗୀତ ଶୁଣିବା ଏବଂ ବହୁତ ସାରା କଥା ମଧ୍ୟ ହେବା।
ବିଲକୁଲ ଆସନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି very talented Ollywood singer Rajesh Kumar Satapathy ମହୋଦୟ। Hi Rajesh, good morning.
Rajesh Kumar Satapathy, form fill up କଲାବେଳେ ବହୁତ ଅସୁବିଧା ହେଉଥିବ, ରାଇଟ୍?
Rajesh,
ନା, ଏତେ ବି ବଡ଼ ନା ନାହିଁ।
ରାଜେଶ, ଆକ୍ଚୁଆଲି ମୁଁ ଯେତେବେଳୁ ଜାଣିଛି ବହୁତ ଗୁଡ଼ାକ କ୍ୟାପ୍ସ ଆପଣ ରଖିଛନ୍ତି, ୱାଇ?
ଆଜିକାଲିକା ଟ୍ରେଣ୍ଡ ଚାଲିଛି ବର୍ତ୍ତମାନ,
କେବଳ ଟ୍ରେନ୍ ଚାଲିଛି ନା? ଟ୍ରେନ୍ ଚାଲିଛି ନା?
ସବୁ କିଛି ମ୍ୟାନେଜ ବି ହେଉଛି। ଆଉ ବାକି ଚୁପ୍ ରୁହନ୍ତୁ।
ଆଚ୍ଛା, ସବୁ କିଛି ମ୍ୟାନେଜ ବି ହେଉଛି।
ଆଚ୍ଛା, ଏଇ ଟ୍ରେଣ୍ଡଟା ଆମେ ଦେଖିଲୁ, ଆମ ସତ୍ୟଜିତ ବି କରୁଛନ୍ତି, ଆମର ଏବେ ବିଶ୍ୱଜିତ ଯାଇଥିଲେ ଇଣ୍ଡିଆନ୍ ଆଇଡଲ୍, ସିଏ ବି ପିନ୍ଧୁଛନ୍ତି, ସୋ ଆପଣ ବି ପିନ୍ଧୁଛନ୍ତି।
ହୁଁ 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 ହଁ ହଁ ହୁଁ ହୁଁ।
ସୋ ଏଇ କିଛି କିଛି କଥା ହେଇକି ପିନ୍ଧୁଛନ୍ତି, ଲାଇକ୍ କମ୍ବିନେସନ୍ କି ଏଇଟା ଟ୍ରେଣ୍ଡ ଆମ ସମସ୍ତଙ୍କୁ ଚଲେଇବାର ଅଛି,
ନା, କଥାବାର୍ତ୍ତା ନାହିଁ, ବଟ୍
ଲାଇକ୍ କିଏ କାହାକୁ ଫଲୋ କରୁଛନ୍ତି ବୋଲି ଆମେ ଭାବିବା ନାଇଁ।
ନା, ସେମିତି ଫଲ ନାହିଁ, ବଟ୍ ଗୋଟେ ଭଲ ଲାଗୁଛି, ଷ୍ଟେଜ୍ ଉପରେ ଭଲ ଲାଗୁଛି।
ତ ଏଇଟା କିଏ କେତେ ପଚାରନ୍ତି, ଭାଇ ଏଇ ଯୋଉ କ୍ୟାପ୍ଟା ଆଣିଛ ବଢ଼ିଆ ଲାଗୁଛି, କୋଉଠୁ ଆଣିଛ,
ଆଚ୍ଛା, ସୋ କ୍ୟାପ୍ କଲେକ୍ସନ କରିବା ଭାରି କଷ୍ଟ ହଉଥିବ।
ସେଇଟା ପଚରା ହୁଏ କି ନାହିଁ?
ହଁ, ତାର ଆଡ଼ଭର୍ଟାଇଜମେଣ୍ଟ ବି ହେଇଯାଉଛି।
ଆଚ୍ଛା, ସୋ ରାଜେଶ, ବହୁତ ସମୟରେ ବହୁତ ଗୁଡ଼େ କେତେବେଳେ ହ୍ୟାଟ୍ରେ ଦେଖିଛୁ, କେତେବେଳେ କ୍ୟାପ୍ରେ ଦେଖିଲୁ, କେତେବେଳେ ଆପଣ କପଡ଼ା ବାନ୍ଧିବାରେ ଦେଖିଲୁ, ବିଭିନ୍ନ ସମୟରେ ବିଭିନ୍ନ ଷ୍ଟାଇଲକୁ ଆପଣେଇ ନିଅନ୍ତି।
ହୁଁ।
ଘରେ କୋଉଟାକୁ ବେଶୀ ପସନ୍ଦ କରନ୍ତି ଆପଣ?
ଘରେ କିଛି ନାହିଁ,
ଆଚ୍ଛା, କିଛି ନଥିବାଟା ବେଶୀ ପସନ୍ଦ କରନ୍ତି।
କିଛି ନଥିବାଟା
ସୋ ଆପଣ ମ୍ୟୁଜିକରେ ଆସିଛନ୍ତି, ସେଇଟା ବି ପସନ୍ଦ କରୁଛନ୍ତି ନା ପସନ୍ଦ କରୁନାହାନ୍ତି?
ଏକଦମ।
ସୋ ଆପଣ ଇଲେକ୍ଟ୍ରିକାଲରେ ପାଠ ପଢ଼ୁଛନ୍ତି, ଆପଣ ଇଞ୍ଜିନିୟର, ସୋ ସେଟା ଛାଡ଼ିକି ଆପଣ ଗୀତ ନାଚରେ ମାତିଲେ, ଫ୍ୟାମିଲିଙ୍କର କିଛି ବି ଅବଜେକ୍ସନ ନଥିଲା?
ଆଜ୍ଞା। ଆକ୍ଚୁଆଲି ମୁଁ ମ୍ୟୁଜିକ୍ରେ ଆକ୍ଚୁଆଲି ଭଲ କରିବା ଆରମ୍ଭ କଲିଣି, ସୋ ଘରୁ କିଛି ଅବଜେକ୍ସନ୍ ନାହିଁ, ବରଂ ସପୋର୍ଟ ମିଳୁଛି।
ହୁଁ ହୁଁ
ଥିଲା କିନ୍ତୁ
ଆରମ୍ଭରୁ ଯେତେବେଳେ କରୁଥିଲେ ସେତେବେଳେ ସପୋର୍ଟ?
ଟିକେ କଷ୍ଟ ହେଇଥିଲା, ଟିକେ କଷ୍ଟ ହେଇଥିଲା, ବଟ୍ କନଭିନ୍ସ ହେଉଛି।
କେମିତି କନଭିନ୍ସ କରିଥିଲେ?
ପ୍ରଥମ କଥା ହେଉଛି କି କିଛି କରିକି ଦେଖାଅ। କିଛି କରିକି ଦେଖିଲା ପରେ ଅବଭିୟସଲି ସପୋର୍ଟ କରିବେ ହିଁ କରିବେ, ବାଟ ନାହିଁ ଆଉ।
ସୋ କିଛି ଟାଇମ୍ ଦିଆହେଇଥିଲା ଆପଣଙ୍କୁ, ଲାଇକ୍ 1 ଇୟର୍ ଭିତରେ you have to prove କି ତମେ ମ୍ୟୁଜିକରେ କିଛି କରିପାରୁଛ କି ନାହିଁ?
ସେଇଭଳିଆ କିଛି ଥିଲା, କିନ୍ତୁ ମୁଁ ମୋ କଣ୍ଡିସନରେ ଖରା।
ହଁ,
ଓକେ,
ଖରା ଉଠିଲେ
ହଁ, ୟେସ୍।
ରାଜେଶ, ମ୍ୟୁଜିକ୍ ଷ୍ଟାର୍ଟ କଲେ କେବେଠାରୁ?
ମ୍ୟୁଜିକ୍ ଷ୍ଟାର୍ଟ କଲି ଆରାଉଣ୍ଡ 2012।
ରିଆଲିଟି ଶୋ ମାଧ୍ୟମରେ ଆପଣ
ରିଆଲିଟି ଶୋ ମୁଁ ପାଖାପାଖି ବହୁତ ଗୁଡ଼ିଏ ରିଆଲିଟି ଶୋ ମୁଁ କରିଥିଲି।
ବହୁତ ଗୁଡ଼ିଏ ରିଆଲିଟି ଶୋରେ ଆପଣ ପାର୍ଟିସିପେଟ୍ କରିଛନ୍ତି।
ହଁ, ତ ମୁଁ ଆଟ୍ the end ସକ୍ସିଡ଼ ହେଲି ଗୋଟେ ରିଆଲିଟି ଶୋ। ଆମର ଚ୍ୟାନେଲ୍ ହେଉଛି ଆମର ଜି ସାର୍ଥକ, ଆଉ ଶୋ ହେଉଛି ସାରେଗାମାପା 2017। ଆଉ ବହୁତ ହି, ହଁ, ବହୁତ ହି ବଢ଼ିଆ କରିପାରିଥିଲି ସେଥିରେ।
ଫର୍ଷ୍ଟ ରନର୍ସ ଅପ୍
ସୋ ରିଆଲିଟି ଶୋ ଦ୍ୱାରା ହିଁ ଆପଣ ବର୍ତ୍ତମାନ ମଞ୍ଚ ଉପରେ ପରଫର୍ମାନ୍ସ ଦେଇପାରୁଛନ୍ତି, ମଞ୍ଚ ଉପରେ ଗାଇ ପାରୁଛନ୍ତି ଏବଂ ଆପଣ ବଢ଼ିଆ ଅର୍ନ ମଧ୍ୟ କରୁଛନ୍ତି। ସୋ ଯେଉଁମାନେ ରିଆଲିଟି ଶୋ ମାଧ୍ୟମରେ ଏଣ୍ଟ୍ରି କରିବା ପାଇଁ ଚାହୁଁଛନ୍ତି, ସେମାନେ କାଲି ଡେଟ୍ରେ ଆଉ ଜଣେ ରାଜେଶ ଶତପଥୀ ଯଦି ହେଇଯିବେ, ତାହେଲେ ଏ ରାଜେଶ ଶତପଥୀକୁ କିଏ ପଚାରିବ?
କେପି ଭାଇ, ରିଆଲିଟି ଶୋ ପୂର୍ବରୁ ବି ମୁଁ ଗାଉଥିଲି ରିଆଲିଟି ଶୋ,
କିନ୍ତୁ ସେଇ ଯୋଉ ଲୋକଙ୍କ ନଜରକୁ ଗୋଟେ ଆସିଲେ ସେଟା ରିଆଲିଟି ଶୋ ମାଧ୍ୟମରେ।
କାହିଁକିନା ରିଆଲିଟି ଶୋକୁ ଯାଇକିରି କିଛି ଆଚିଭ୍ କରିବାର ଯେଉଁ ପୋଟେନ୍ସିଆଲଟା ମୋର ଆଗରୁ ମୁଁ ଅନ୍ କରି କରି ଆସିଥିଲି। ମୁଁ ଆଗରୁ ଷ୍ଟେଜ୍ ପରଫର୍ମ କରୁଥିଲି, ମୁଁ ଆଗରୁ ଶିଖି ଆସୁଥିଲି କଣ୍ଟିନ୍ୟୁଅସଲି, କେତେବେଳେ କେମିତି ଚେଷ୍ଟା କରୁଥିଲି, ହେଉଥିଲା ହେଉନଥିଲା, ବଟ୍ ଆଫ୍ଟର the show ମୋତେ ରେକଗ୍ନାଇଜେସନ୍ ଟିକେ ମିଳିଲା।
ଓକେ,
ବଟ୍ ପୋଟେନ୍ସିଆଲ୍ ସେୟା ସମାନ ଥିଲା ଯାହାଟା ପୂର୍ବରୁ ଥିଲା, ଯେଉଁଟା ଏବେ ବି ଅଛି, ତା ସହିତ ଆଗକୁ ବଢ଼ି ବଢ଼ି ବି
ଓକେ।
ଆଉ କ୍ୟାଶ୍ ସାଇଡ୍ଟା ବି ଟିକେ ବଢ଼ିଗଲା, କାହିଁକିନା ସେଠି କୁହା ହଉଥିବ ଫର୍ଷ୍ଟ ରନର୍ସ ଅପ୍ ଅଫ୍ ସାରେଗାମାପା।
ଯାଉଛି।
ସୋ ରାଜେଶ, ଆକ୍ଚୁଆଲି ଯେହେତୁ ମର୍ଣ୍ଣିଂର ମାହୋଲ ଏବଂ ଆମେ କହିଛୁ ଦର୍ଶକଙ୍କୁ କମିଟମେଣ୍ଟ କରିଛୁ ଯେ ମ୍ୟୁଜିକାଲ କରିବା ବୋଲି, ସୋ କ'ଣ ଶୁଣେଇବେ
ୟେସ୍।
ଫର୍ଷ୍ଟ ଗୀତ କ'ଣ?
ଏବଂ ଆପଣ ନିଜ ଗୀତ ଶୁଣୁଛନ୍ତି ନା ଅନ୍ୟ କାହା ଗୀତ ଶୁଣୁଛନ୍ତି?
ମୁଁ ନିଜ ଗୀତ ନୁହେଁ, ବର୍ତ୍ତମାନ ଟିକେ ଯିବା ଯେଉଁମାନଙ୍କୁ ମୁଁ ଫଲୋ କରି କରି ଆଗକୁ ଆସିଛି ଏବଂ ଗାଇବା ଆରମ୍ଭ କରିଛି, ତ ସେମିତି କିଛି ଗୋଟେ ଦମଦାର ଗୀତରୁ ଆରମ୍ଭ କରିବି, ଯାହାଦ୍ୱାରା କି ସକାଳୁ ଯେଉଁମାନେ ଚାହା ପିଉଛନ୍ତି ଯେଉଁମାନେ, ତ
ବିଲକୁଲ, ନିଦ ଫିଦ ସବୁ ଛାଡ଼ିଯିବ। ହଁ,
ହୁଁ ହୁଁ ଓକେ, ସୋ ମୁଁ ବି ଚାହାଟା ରଖିଦିଏ।
ଚାହାର ଦରକାର ପଡ଼ିବନି ଏକଦମ।
ୟେସ୍।
ଓକେ, ସୋ ଆମେ ମ୍ୟୁଜିକାଲ କରିବା ଏ ମର୍ଣ୍ଣିଂଟାକୁ, ପ୍ଲେ ଦ ଟ୍ରାକ୍।
जोगिया जोगिया, लगन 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 लग गई है तुमसे मेरी लगन लगी। अरे लगन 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 लग गई है तुमसे मेरी लगन लगी। आंखें मेरे दर्श को तरसे हो, आंखें मेरे दर्श को तरसे, याद में तेरी नैना बरसे, होठ पे है नाम तेरा, सांसों में है नाम तेरा, ओ मेरा दिल गया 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 गया। लगन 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 लग गई है तुमसे मेरी लगन लगी। ओ लगन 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 लग गई है तुमसे मेरी लगन लगी। ओ ओ ओ ओ जोगिया, चांदनी में कहीं जैसे खिलता कंवल, ऐसा मुखड़ा तेरा जोगिया। चांदनी में कहीं जैसे खिलता कंवल, ऐसा मुखड़ा तेरा जोगिया। सादगी में कहीं जैसे ताजा गजल, ऐसा चेहरा तेरा जोगिया। आंखें मेरे दर्श को तरसे, याद में तेरी नैना बरसे, होठ पे है नाम तेरा, सांसों में है नाम तेरा, ओ मेरा दिल गया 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 गया। लगन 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 लग गई है तुमसे मेरी लगन लगी। ओ लगन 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 लग गई है तुमसे मेरी लगन लगी।
क्या बात है, क्या बात है! पूरा पूरी एकदम लगन लागिछि निहाती भाବରେ ରାଜେଶଙ୍କର।
ୱାଓ।
ରାଜେଶ, କାହା ସହିତ ଲଗନ ଲାଗିଛି? ଦିଲ କାହାକୁ ଦିଆ ଦିଆ ହେଲାଣି?
ଲାଗିଛି, ବଟ୍ କହିବିନି ଏଠି।
ଆଚ୍ଛା, କାହିଁ ଘରକୁ ଗଲେ ମାଡ଼ ଖାଇବେ?
ଅଛି ସେଇଟା ନା ବ୍ରେକଅପ୍ ଆଣ୍ଡ
ନା ନା ନା,
କଣ୍ଟିନ୍ୟୁ ଅଛି ତ?
କଣ୍ଟିନ୍ୟୁ ଅଛି
ରାଜେଶ ଶତପଥୀ କରିବ ମାନେ ବ୍ରେକଅପ୍ ଫ୍ରେକଅପ୍ ଚାନ୍ସ ନାହିଁ।
ଆଚ୍ଛା,
କଲେଜ ଟାଇମରୁ ସେଇଟା?
କଲେଜ ଟାଇମ୍ ହାର୍ଡ଼ଲି 1.5 ବର୍ଷ।
କେତେ ବର୍ଷ ହେଇଗଲାଣି?
ଆଚ୍ଛା, ଏଇଟା ତ ପଚାରିବେ ନା ଘରକୁ ଗଲେ କିଏ ସେ ବୋଲି?
ଘରେ ଜାଣିଛନ୍ତି।
ଆଚ୍ଛା, ଘରେ ବାକି ମାନେ ଜାଣିବା ତାହେଲେ ଆପତ୍ତି କ'ଣ ଅଛି?
ଅଭି ନାହିଁ, ଟାଇମ୍ ଅଛି।
ଆଚ୍ଛା,
ଆଚ୍ଛା, ଗର୍ଲସ ଫ୍ୟାନ୍ ମାନେ ଟିକେ କମିଯିବେ।
ନା, ସେମିତି କିଛି ନାହିଁ, ନହେଲେ କହିନଥାନ୍ତି।
ସେମିତି ବି କିଛି।
ଓକେ। ରାଜେଶ, ବର୍ତ୍ତମାନ ପରଫର୍ମାନ୍ସ ମଧ୍ୟ ଚାଲିଛି ଏବଂ ବହୁତ ସାରା ଷ୍ଟେଜ ପରଫର୍ମାନ୍ସ ଚାଲିଛି। ଘରକୁ ଟାଇମ୍ ଦେଇପାରୁଛନ୍ତି ସଫିସିଏଣ୍ଟ?
ହଁ, ଟାଇମ୍ ମିଳୁଛି।
ଘରେ ପରିବା ଆଣିଛନ୍ତି କେତେଥର?
ନା, ମୁଁ ନା, ମୁଁ ଉଠିଲା ବେଳକୁ ବାପା ସବୁ ନେଇ ଆସିଥିବେ।
ଅଣ୍ଡା ଅଣ୍ଡା ବିରିୟାନୀ।
ଆଚ୍ଛା, ଘର କୋଉଠି?
ଆଚ୍ଛା, ଘର
ଘର ଆକ୍ଚୁଆଲି ମୁଁ ସିଡ଼ିଏ ରହୁଛି 7 ନମ୍ବରରେ।
କଟକରେ ଘର।
କଟକ।
ହଁ, କଟକରେ।
ଖାଣ୍ଟି କଟକିଆ।
ଖାଣ୍ଟି କଟକିଆ।
ଦହିବରା?
ଖାଏ, କରେ।
ଖଟି?
ଏବେ ବି କରିପାରୁଛନ୍ତି?
ହଁ
ଏବେ ବି କରିପାରୁଛନ୍ତି
ଖଟିରେ କେତେ?
ହଁ, ଏବେ ବି ହେଉଛି, ଏବେ ବି ହେଉଛି।
ଏତେ ହେକ୍ଟିକ୍ ସିଡ୍ୟୁଲ? ସେ ଖଟିରେ କ'ଣ
ଠିକ,
ହୁଁ, ଆଗରୁ ସାଙ୍ଗମାନେ କମେଣ୍ଟ ମାରୁଥିଲେ, ଏବେ ଟିକେ କଲର୍ ଟିକେ।
ଡିସ୍କସନ୍ ହୁଏ?
କଲର ଟେକି ଦଉଛନ୍ତି,
ହଁ ହଁ
କଲର ଟିକେ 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 ସେବା, ଟିକେ ଖୁସାମତ ହଉଥିବ ଟିକେ।
ହଁ ହଁ,
ଆଚ୍ଛା, ଗୋଟେ ଗୀତ ଗାଇଦେ ଟିକେ, ଏଇଟା ଟିକେ କରିଦେ,
ହଁ ହଁ ହଁ,
ସେଟା ହୁଏ,
ସେଇଟା ନିହାତି ହଉଥିବ।
ହଉଛି ହଉଛି, ଏବେ ଟିକେ ଅଲଗା,
ସେ ମୌକା ହୁଏ। क्या बात है! ଏବେ ଖାତିରଦାରୀ ବହୁତ ହଉଛି।
ମାନେ ଟିକେ ମାନେ କ'ଣ ତାକୁ କୁହନ୍ତି ଓଡ଼ିଆ, ଟିକେ ନାଇଁ, ରୋବାବ ନୁହେଁ, ଟିକେ ଇମ୍ପୋର୍ଟାନ୍ସ ମିଳୁଛି ଟିକେ।
ରୋବାବ ଆଉ ଟିକେ ନଖରା ଟିକେ ଦେଖା
ଆଚ୍ଛା,
ହଁ,
ହଉଛି।
ଓକେ।
ହଁ,
ସୋ ରାଜେଶ, ଖଟିରେ ରହିଲା ବେଳେ ନିହାତି ଇମ୍ପୋର୍ଟାନ୍ସ ତ ମିଳୁଛି, କିନ୍ତୁ ଖଟିର ଖର୍ଚ୍ଚଟା କିଏ କରନ୍ତି?
ହୁଁ, ମିଶି ମାଶି କରୁ, ଆଗରୁ ଯେମିତି କରୁଥିଲୁ।
ଆଗରୁ ଯେମିତି କରୁଥିଲେ ସେମିତି?
ETPC, eating together paying separate.
ବେଳେବେଳେ
ପକେଟରୁ ବି ଯାଏ ଯାଏ ବେଳେବେଳେ ଲାଗେ।
ପକେଟରୁ ଯାଏ, ଗଲେ ବି ମଜା ବି ଲାଗେ ବେଳେବେଳେ। ସବୁବେଳେ କାହାରି ଖାଇବା କଥା ନୁହେଁ।
ସୋ ନିହାତି ପାଠପଢ଼ା ଆପଣଙ୍କର ସବୁ କଟକରେ
ପାଠପଢ଼ା କଟକରେ ଅବଭିୟସଲି।
ସବୁ କିଛି?
ମୋର ସ୍କୁଲିଂ ଥିଲା ସଇନ୍ଦ ହାଇସ୍କୁଲ, ଆଣ୍ଡ ଏଇଠୁ ମୋ ସ୍କୁଲର ସବୁ ଗୁରୁଜୀ ଏବଂ ଗୁରୁମାମାନଙ୍କୁ ମୋର ଏଇଠି ପ୍ରଣାମ।
ଯାହା ଆପଣମାନେ ପିଲାବେଳୁ ଶିଖେଇଥିଲେ, ଆଜି ମୋର କ୍ୟାରିୟରରେ ଗୋଟା ଗୋଟା ଷ୍ଟେପ୍ରେ ମୋ ଦରକାର ପଡ଼ୁଛି ଏବଂ ଏତେ ସବୁ ସଂସ୍କାର, ଏତେ ସବୁ ଭଲ ପାଇବା ଦେଇ ମୋତେ ବଡ଼ କରିଥିବାରୁ କୋଟି କୋଟି ପ୍ରଣାମ। ତାପରେ ମୋର କଲେଜ ଥିଲା UN Autonomous Science and Technology, Adaspur.
okay,
ତାପରେ ମୋର କଲେଜ ଥିଲା Ajay Bina Institute of Technology, BTech.
ତାହେଲେ ଏବେ କ'ଣ ଗୀତ ଶୁଣିବା ନା କଥା ହବା?
ବିଲକୁଲ, ଆମେ ଗୋଟେ ଗୀତ ଶୁଣିବା ପାଇଁ ଚାହିଁବୁ। ଗୋଟେ ହିନ୍ଦୀ ଗୀତରୁ ଆରମ୍ଭ ହେଲା,
ହିନ୍ଦୀ ଗୀତରୁ ଆରମ୍ଭ ହେଲା।
ଆଜ୍ଞା, ଡେଫିନେଟଲି ଶୁଣିବେ।
ସୋ ଓଡ଼ିଆ ଗୀତ କିଛି ଶୁଣେଇବେନି? କ'ଣ ଶୁଣେଇବେ?
ପିଲାବେଳୁ ଯାହାଙ୍କର ଗୀତ ଶୁଣି ଶୁଣି ବଡ଼ ହେଇଛି, ଯାହାଙ୍କ ଭଳି ଗାଇବା ପାଇଁ ମୁଁ ସବୁବେଳେ ମାନେ ପ୍ରାକ୍ଟିସ୍ କରେ, ଲେଜେଣ୍ଡାରୀ ସିଙ୍ଗର ମହମ୍ମଦ ରଫି ସାହେବ।
ଆଉ
ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ସିଏ ମାତ୍ର ଯୋଡ଼ିଏ ଗୀତ ହିଁ ଗାଇଛନ୍ତି। ଗୋଟେ ହେଉଛି ତୁମକୁ ପାରୁନି ତ ଭୁଲି, ଆଉ ଗୋଟେ ହେଉଛି ମୟୂରୀକୁ ତୁମ ଆକାଶେ, ଅରୁନ୍ଧତୀ ଫିଲ୍ମର ଶାନ୍ତନୁ ମହାପାତ୍ରଙ୍କର ମ୍ୟୁଜିକ୍ ଡିରେକ୍ସନ୍।
ମୟୂରୀକୁ କମ୍ପୋଜିସନ।
ଆଉ ସେଇ ଗୀତରୁ ଗୋଟେ ଗୀତ
କ୍ୟା ବାତ!
ଏଇଟା ବୋଧେ ସମସ୍ତଙ୍କର ଫେଭରେଟ୍ ଗୀତ ଥିବ। ସୋ କୋଉଠି ନା କୋଉଠି ସେମାନଙ୍କର ମେମୋରି ଚେରିଶ ହେଇଛି ଗୋଟେ।
ବହୁତ ଫେଭରେଟ୍। ପ୍ରାୟ ଆପଣ ଦେଖିବେ, ଷ୍ଟେଜ୍ ଶୋ ହଉ, ରିଆଲିଟି ଶୋ ହଉ, ପ୍ରାୟ ନ୍ୟୁ ସିଙ୍ଗର୍ସ ମାନେ ଏଇଟା ଗାଇବେ ହିଁ ଗାଇବେ।
ଗାଇବେ ଗାଇବେ।
ଆମ ସହିତ ନ୍ୟୁ ସିଙ୍ଗର୍ସ ନାହାନ୍ତି, ପ୍ଲେବ୍ୟାକ୍ ସିଙ୍ଗର୍ସ ଅଛନ୍ତି, ସେ ଗୀତଟି ସିଏ ଗାଇବେ।
ଚାଲନ୍ତୁ ଷ୍ଟାର୍ଟ।
ରାଜେଶଙ୍କ ଠାରୁ ଚାଲନ୍ତୁ ଶୁଣିବା ମୟୂରୀକୁ।
ମୟୂରୀ ଗୋ ତୁମ ଆକାଶେ ମୁଁ ଦିନେ ମଲ୍ହାରେ ମେଘ ସାଜିଲି, ଚନ୍ଦ୍ରିକା ତଳେ ନାଚିଲ ତୁମେ ଇନ୍ଦ୍ରଧନୁ ମୁଁ ଆଙ୍କିଲି, ମୟୂରୀ ଗୋ। ତୁମ ଛନ୍ଦରେ ଯେବେ ମୋ ସୁର ହଜାଇ ଦେବି ବୋଲି ଭାବିଲି, ଏତେ ବର୍ଷାରେ ମାଟି ଗନ୍ଧରେ ଯେବେ ତୁମକୁ ମୁଁ ଭଲ ପାଇଲି, କେଉଁ ସବୁ ଯବନର ମାୟାରେ, କେଉଁ ସବୁ ଯବନର ମାୟାରେ ତୁମେ ଲୁଚିଗଲ, କେତେ ଖୋଜିଲି, ମୟୂରୀ ଗୋ ତୁମ ଆକାଶେ ମୁଁ ଦିନେ ମଲ୍ହାରେ ମେଘ ସାଜିଲି, ମୟୂରୀ ଗୋ।
ଗ୍ରେଟ୍।
କ୍ୟା ବାତ ହେ! ଇଏ ମୟୂରୀ ଭିତରେ ଆମେ ନିହାତି ଭାବରେ ହଜିଛୁ। ଆପଣ ବି ଏଇ ସୁମଧୁର ଗୀତଟି ଶୁଣିଲା ପରେ ନିହାତି ଟିକେ ହଜିଯିବା ପାଇଁ ଚାହିଁଥିବେ।
ଇଚ୍ଛା ହଉଥିବ ପୁରା ଗୀତ ଶୁଣିବାକୁ, କିନ୍ତୁ ଯଦି ଗୋଟେ ଗୀତରେ ଆମେ ଫୋକସ୍ କରିଦେବା ତାହେଲେ ତ ଆମେ
ରାଜେଶକୁ ଆଉ ଶୁଣିପାରିବେନି।
ୟେସ୍।
ମୁଁ କେପି, ମୋ ସହିତ ଗୁଡି ଏବଂ ଆଜି ଆମ ସହିତ ଅଛନ୍ତି ପ୍ଲେବ୍ୟାକ୍ ସିଙ୍ଗର ରାଜେଶ କୁମାର ଶତପଥୀ ମହୋଦୟ।
ସୋ କୋଉଠି ରାଜେଶ ଖନ୍ନାଙ୍କର ଟିକେ ବି ଆଟିଟ୍ୟୁଡ ଟିକେ ବି ରହିଯାଇଛି କି? ଟିକେ ଷ୍ଟାଇଲ ମାରିବା, ଟିକେ ଲଡ଼କି ମାନଙ୍କ ଭିତରେ ବହୁତ ଫେମସ୍ ହେବାର ରାଜେଶଙ୍କର ବି ଟିକେ ଅଛି ଅଭ୍ୟାସ ନା?
ଲଡ଼କି
ଭାବିବାକୁ ପଡୁଛି।
ନାଇଁ, କେବେ ହେଇନି,
ଆଚ୍ଛା, ଏଇଟା କେବେ ନୋଟିସ୍ କରିନଥିଲେ ନିଜ ପାଇଁ, ୟା ପରଠୁ କରିବେ?
କେବେ ନୋଟିସ୍ କରିନି ମୁଁ।
ଏବେ କରିବେ।
ଆକ୍ଚୁଆଲି କୋଶ୍ଚିନ୍ ଶୁଣୁ ଶୁଣୁ ଭାବିଲି, ମୁଁ କହିଲି କେବେ କେବେ କଲେଜ ଟାଇମ୍ରେ ଆକ୍ଚୁଆଲି ବହୁତ ସାରା ଦିୱାନା ଥିଲେ, ଦିୱାନୀ ଥିଲେ।
କଲେଜ ଟାଇମରେ ସେଇଆ ତ ମୁଁ ସେଥିପାଇଁ ତ କହିଲି। ଆଉ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟରେ ଯଦି ଜଣେ ଗୀତ ଗାଉଥିବ, ଟିକେ ହ୍ୟାଣ୍ଡସମ୍ ଥିବେ, ତ ଫଲୋଅର୍ସ ମାନେ ଟିକେ ଅଧିକା ଥାଆନ୍ତି।
ଆକ୍ଚୁଆଲି ଗାଇବାର ଯେଉଁ ସୁଯୋଗଟା ମୋର ସ୍କୁଲିଂରେ କେବେ ହେଇନଥିଲା।
ହଁ,
ବହୁତ ଷ୍ଟେଜ୍ ଫିୟର୍ ଥିଲା। ଷ୍ଟେଜ୍କୁ ଯାଉ ଯାଉ ପୁରା ସିଭିୟରିଂ ଆରମ୍ଭ ହେଇଯାଉଥିଲା, ପୁରା ହାତ ଗୋଡ଼ ଥରିବା, ପୁରା ଜ୍ୱର ଆସିଯାଉଥିଲା, କାନରୁ ଧୂଆଁ ବାହାରୁଥିଲା। ବଟ୍ ଏଇଟା କଲେଜକୁ ଆସୁ ଆସୁ କେମିତି ହେଲା I don't know କେମିତି ହେଲା କ'ଣ, ବଟ୍ ଷ୍ଟେଜ୍ ଫିୟର୍ ପୁରା ପଳେଇଥିଲା। ଷ୍ଟେଜ୍ ଦେଖିଲେ ମୋତେ ଏମିତି ଲାଗୁଥିଲା ମୁଁ ଫାଡ଼ିଦେବି, ଭାଙ୍ଗିଦେବି, ହଁ ଭାଙ୍ଗିଦେବି ଯାହା ବି ହଉ।
ଏଇନା ଷ୍ଟେଜ ଦେବି, ଷ୍ଟେଜ ଫାଡୁ ପରଫର୍ମାନ୍ସ ଦେବି।
ତ ମୋର ଫାର୍ଷ୍ଟ ଇୟର୍ରେ ହିଁ ମୁଁ କେଉଁ ଗୋଟେ ଛୋଟ ଇଭେଣ୍ଟ ମୁଁ ଛାଡ଼ିନଥିଲି। ସିଙ୍ଗିଂ, ଡାନ୍ସିଂ, ମୋର ମାନେ ସବୁ ଟେକ୍ନିକାଲ୍ ବି ସବୁ କିଛି ଛାଡ଼ିନଥିଲି, ସବୁ ଯାକ ପାର୍ଟିସିପେଟ୍ କରିଥିଲି।
ସୋ ବହୁତ ଫେମସ୍ ଥିବେ କଲେଜରେ ତାହେଲେ।
ଅବଭିୟସଲି ଫାର୍ଷ୍ଟ ଇୟର୍ରୁ ହିଁ ମାନେ ଛୋଟ ମୋଟ ଫ୍ୟାନ୍ ଫଲୋଇଂ ଷ୍ଟାର୍ଟ ହେଇଥିଲା ମୋର। ପ୍ରାୟ ମୋର ସିନିୟର୍ସ ମାନେ ଯେଉଁମାନେ ତ ର୍ୟାଗିଂ କରୁଥିଲେ ଫାର୍ଷ୍ଟ ଇୟର୍ରେ, ସେମାନେ ମୋତେ ଡାକୁଛନ୍ତି ନେକ୍ସଟ ସବୁ ଫଙ୍କସନ୍ ବଗେରା ପରେ, ରାଜେଶ, ମୁଁ ତାଙ୍କୁ ଚିହ୍ନିନି, ବଟ୍ ତ ଏଇଟା ମୋ ସହିତ ହେବା ଆରମ୍ଭ ହେଲା। ସୋ ବେଳେବେଳେ ଖୁସି ବି ଲାଗେ ସେଇ ସବୁ ଭାବିଲେ।
ଆପଣ ଯେତେବେଳେ ସିନିୟର ହେଇଗଲେ ତାପରେ ରାଗିଂ କଲେ କି ନାହିଁ? ରାଗିଂ କଲେ କରନ୍ତି।
ମୁଁ ରାଗିଂରେ ବିଶ୍ୱାସ କରେ। ମୁଁ ରାଗିଂ କାହିଁ କରିବି, ବହୁତ ହଇରାଣ ଆକ୍ଚୁଆଲି।
ବିଲକୁଲ ରାଗିଂ ସିନା କରିବେନି, ଆପଣ ଆଲବମ୍ ଗୁଡ଼ିଏ ବହୁତ ଗୁଡ଼ିଏ ଗୀତ ଗାଇଛନ୍ତି,
ହଁ, ଏବେ ଏବେ ତ ଆଲବମ୍ସ ଚାଲିଛି, ବହୁତ ଭଲ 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 କମ୍ପୋଜିସନ୍ ମିଳିଛି।
ପୁଣି ଥରେ ରିଟ୍ରାଇଭ୍ ହେଇଛି, ବହୁତ ସାରା ଷ୍ଟୁଡ଼ିଓ ଭର୍ସନ୍ସ ମଧ୍ୟ ଆପଣଙ୍କର ବହୁତ ଲାଇକ୍ସ ମିଳିଛି।
ଏବେ ଏବେ ଷ୍ଟୁଡ଼ିଓ ଭର୍ସନ୍ସ କରିବା ଆରମ୍ଭ କରିଛି, ଆଉ ତା'ର ରେସ୍ପନ୍ସ ବି ବହୁତ ଭଲ ଅଛି। ଆଉ
ସୋ ବର୍ତ୍ତମାନ ସିଙ୍ଗର୍ସ ମାନଙ୍କ ଭିତରେ ଏ ଯୋଉ ଷ୍ଟୁଡିଓ ଭର୍ଜନ୍ସ ଗୁଡ଼ାକ ବହୁତ ଫେମସ୍ ହେଲାଣି, ସୋ ବେଳେବେଳେ ଲାଗୁନି ଗୋଟେ କମ୍ପିଟିସନ୍ ହେଉଛି ଆଉ ନିଜ ନିଜର ଖାଲି ଗୀତର ଫଲୋଅର୍ସ ବଢ଼ାଇବା ପାଇଁ ଚାହୁଁଛନ୍ତି, ସେ ପୁରୁଣା ଗୀତକୁ ଗୋଟେ ନୂଆ ଫର୍ମରେ ଆଣୁଛନ୍ତି,
ଏଇଟା ଗୋଟେ ଭଲ ଜିନିଷଟା, ତ କିଛି କମ୍ପିଟିସନ୍ ହଉ, କିଛି ପ୍ରୋବ୍ଲେମ୍ ନାହିଁ।
ବଟ୍ ସମସ୍ତଙ୍କ ଫର୍ମାଟ୍ ହିଁ ସେମ୍ ହେଇଯାଉଛି, ଲୋକ କାହାକୁ ଶୁଣିବେ?
ନା, ସେମ୍ ହେଉନି ମୋ ଜାଣିବାରେ। ଧରି ନିଅନ୍ତୁ କିଶୋର ଦା ଗୋଟେ ଗୀତ ଗାଇଛନ୍ତି ତାଙ୍କ ଭର୍ସନରେ, ତାଙ୍କ ଷ୍ଟାଇଲରେ, ତାଙ୍କ ଅର୍କେଷ୍ଟ୍ରାରେ କିମ୍ବା ତାଙ୍କର ଯେଉଁ ଟ୍ରାକ୍ରେ, ତାକୁ ଆମେ ରିକ୍ରିଏଟ୍ କରିପାରିବା ଗୋଟେ ଅଲଗା ଭର୍ସନରେ, ଗୋଟେ ଅଲଗା ଷ୍ଟାଇଲରେ, ନିଜର ଗାୟିକି ଷ୍ଟାଇଲ୍ ଅଲଗା।
ହୁଁ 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 ହୁଁ
ଆପଣ ନିଜେ ଆପଣ ଦେଖିବାକୁ ପାଇବେ, ଯେଉଁ ରିସେଣ୍ଟଲି ମୁଁ ଗାଇଛି କିଶୋର ଦାଙ୍କର ଗୋଟେ ଗୀତ ଏକ ଅଜନବୀ, ତାକୁ ମୁଁ ନିଜ ଭର୍ସନରେ ନିଜ ଷ୍ଟାଇଲରେ ଗାଇଛି।
ହୁଁ ହୁଁ
ତ ବହୁତ ଗୁଡ଼ିଏ ଆପ୍ରିସିଏସନ୍ ମିଳିଛି, ବହୁତ ଗୁଡ଼ିଏ ଗାଳି ମିଳିଛି, ଭଲ ଜିନିଷ ବି ମିଳିଛି, ଆଉ କିଛି ଶିଖିବାର ଜିନିଷ ବି ମିଳିଛି।
ଗାଳି
ୟେସ୍, welcome back. ଦେଖୁଛନ୍ତି ବ୍ରେକଫାଷ୍ଟ ଓଡ଼ିଶା, ମୋ ନାଁ କେପି, ମୋ ସହିତ ଗୁଡି, ଏବଂ ଆଜି ଆମେ କଥା ହେଉଛନ୍ତି ପ୍ଲେବ୍ୟାକ୍ ସିଙ୍ଗର ରାଜେଶ କୁମାର ଶତପଥୀଙ୍କ ସହିତ।
ଏବଂ ଯାହାଙ୍କ ସହିତ ଢେର ସାରା ମଜେଦାର କଥା ହେବା ସହିତ ଗୀତ ବି ଶୁଣି ସାରିଲେଣି। ସୋ ହଁ, ଦେଖି ବି ସାରିଲେଣି।
ଗୀତ ବି ଦେଖି ସାରିଲେଣି। ସୋ ରାଜେଶ, ବହୁତ ଗୁଡ଼ା ଷ୍ଟୁଡ଼ିଓ ଭର୍ସନ୍ସ ହେଉଛି ଏବଂ ବହୁତ ଗୁଡ଼ା ଆଲବମ୍ସ ମଧ୍ୟ ହେଉଛି ବର୍ତ୍ତମାନ, ଆଣ୍ଡ ପୁଣି ଥରେ ମ୍ୟୁଜିକାଲ ୱାର୍ଲଡଟା ଫେରୁଛି ଓଡ଼ିଶାରେ, ଆଣ୍ଡ ବହୁତ
ଆଜ୍ଞା, ହଁ,
ଗୋଟେ ଆଲବମ୍ ଦୁନିଆ ଫେରୁଛି,
ଜଣ ହିନ୍ଦୀ ମଧ୍ୟ ଆରମ୍ଭ କଲେଣି, ହିନ୍ଦୀ ବି ଚଲେଇଛନ୍ତି, ବଲିଉଡ ପାଇଁ ମଧ୍ୟ ଗୋଟେ ଟିକେଟ୍ କାଟିବା ଆରମ୍ଭ କଲେଣି।
ୟେସ୍ Yes,
So is there any chances ରାଜେଶଙ୍କର ସେମିତି କିଛି ଏମ୍ ରଖିଛନ୍ତି ବଲିଉଡ ପାଇଁ?
ଡେଫିନେଟଲି ଏମ୍ ବି ଅଛି, ତାପରେ ଫୋକସ୍ ବି ଅଛି, ଆଉ ତା ପାଇଁ ପରିଶ୍ରମ ବି ଚାଲିଛି।
ଓକେ,
ବର୍ତ୍ତମାନ ରିସେଣ୍ଟଲି ବହୁତ ଗୁଡ଼ିଏ ଷ୍ଟୁଡ଼ିଓ ଭର୍ସନ୍ସ ଗୀତର ମାନେ କରିବା ଆରମ୍ଭ ହେଇଛି। ବହୁତ ଭଲ ଭଲ ନ୍ୟୁ ମ୍ୟୁଜିକ୍ ଡିରେକ୍ଟର୍ସ ବହୁତ ହି ବଢ଼ିଆ ମ୍ୟୁଜିକ୍ କରୁଛନ୍ତି, ଭଲ ଲିରିକ୍ସ ନେଇକି ମ୍ୟୁଜିକ୍ କରୁଛନ୍ତି। ସେଇଟା ହିଁ ୟେସ୍ ସବୁଠୁ ବଡ଼ ଭଲ ଜିନିଷ ସେଇଟା।
ଆପଣଙ୍କର ବି ଆସିଛି।
ରିସେଣ୍ଟଲି ଏବେ ମୁଁ ଚନ୍ଦ୍ରାବତୀ ଭିଜନରେ ପ୍ରମିଳା ପତି ମ୍ୟାମ୍, ସମସ୍ତେ ଜାଣିଥିବେ ତାଙ୍କୁ, ଗୋଟେ ଲେଜେଣ୍ଡାରୀ ଲିରିକ୍ସ ରାଇଟର, ତାଙ୍କ ଲିରିକ୍ସରେ ଆମର ଶ୍ରୀନିବାସ ବିଶ୍ୱାଳ ସାର୍ ଯିଏ ମ୍ୟୁଜିକ୍ କରିଛନ୍ତି ଏଇ ଗୀତ, ବହୁତ ହି ଉଚ୍ଚକୋଟୀର କମ୍ପୋଜିସନ୍ ଆଉ ଲିରିକ୍ସ। ଯେତେବେଳେ ଆପଣ ସେ ଗୀତ ଶୁଣିବେ ଜାଣିପାରିବେ, ସେ ଲିରିକ୍ସ ବି ବହୁତ ବୁଝିବା ପାଇଁ ବହୁତ ଦରକାର, ସେ ତାଙ୍କ ଲିରିକ୍ସ ଭିତରକୁ ପଶିବା ଦରକାର।
क्या बात है,
ସୋ
ଗହରାଇରେ ପଶିବା ଦରକାର।
ହଁ, ମୁଁ ତ ବୁଝିପାରିନଥିଲି, ବଟ୍ ମୋତେ ବସିକି ମ୍ୟାମ୍ ବୁଝେଇଥିଲେ, ଦେଖ ଏଇ ଜିନିଷ ଭାବିକି ଏ ଗୀତ ଲେଖିଛି, ମୋତେ ଏମିତିଆ ଜିନିଷଟା ଆଉଟପୁଟ୍ ଦରକାର ମୋତେ।
ଆପଣ ଥରକରେ ସେଟା ବୁଝିପାରିଥିଲେ?
ଓକେ, ଏବଂ ଆପଣ ସେ ଆଉଟପୁଟ୍ ଦେଇଥିଲେ,
ତ ତାକୁ ଆଉଟପୁଟ୍ ଦେଇଥିଲି। ବହୁତ ପ୍ରଥମେ ବୁଝିବା ପାଇଁ କଷ୍ଟ ହେଇଥିଲା, ତାପରେ ଧୀରେ ଧୀରେ।
ତା ଲିରିକ୍ସ ମନେ ଅଛି?
ଲିରିକ୍ସ କିଛି କିଛି ମନେ ଅଛି, ତ ଲିରିକ୍ସ ମୋ ସାଙ୍ଗରେ ଧରିଛି।
ଓକେ, ଲିରିକ୍ସ ମନେ ଅଛି। ଯେତେବେଳେ ଆମେ ଚାହିଁବୁ ଟିକେ ଆମ ଦର୍ଶକମାନଙ୍କୁ ଗାଇକି ଶୁଣିବା ପାଇଁ।
ହଁ, ଗାଇକି ଶୁଣେଇବି।
ନିଶ୍ଚୟ ନିଜ ଗୀତ ଆମେ ଚାହିଁବୁ ରାଜେଶଙ୍କର ଶୁଣିବା ପାଇଁ।
ଓକେ, ଡନ୍।
ଓକେ, ରାଜେଶ ଯାହାକୁ ଗାଇଛନ୍ତି।
ଓ ଓ ଓ ଓ ସ୍ମୃତି ତୁମେ ମୋର ମନ ଯମୁନାର ତୀରେ, ଅଲୋଡ଼ା କଦମ୍ବ ବନ। ସ୍ମୃତି ତୁମେ ମୋର ମନ ଯମୁନାର ତୀରେ, ଅଲୋଡ଼ା କଦମ୍ବ ବନ। ଫୁଟି ଝରି ଯିବା, ଫୁଟି ଝରି ଯିବା, ଝରି ଝୁରିବାର ଅଲିଭା ଯେ ପାଦ ଚିହ୍ନ। ଓ ସ୍ମୃତି ତୁମେ ମୋର ମନ ଯମୁନାର ତୀରେ, ଅଲୋଡ଼ା କଦମ୍ବ ବନ, ଅଲୋଡ଼ା କଦମ୍ବ ଲାଗେ ନିଆଁ ତୁମ ପାଇଁ ନୀତି ଦେଖିପାରେ ନା କେ ଶିଖା। କୁହୁଳି କୁହୁଳି ଧୂଆଁ ଯେ ଉଠାଇ ରକତେ କାହାଣୀ ଲେଖା। ଓ ମନେ ଲାଗେ ନିଆଁ ତୁମ ପାଇଁ ନୀତି ଦେଖିପାରେ ନା କେ ଶିଖା। କୁହୁଳି କୁହୁଳି ଧୂଆଁ ଯେ ଉଠାଇ ରକତେ କାହାଣୀ ଲେଖା। ସ୍ମୃତି ଗୋ ତୁମକୁ ନିଜର ମୁଁ କରିବାକୁ ଡରି ଯାଏ ମୋର ମନ। ସ୍ମୃତି ଗୋ ତୁମକୁ ନିଜର ମୁଁ କରିବାକୁ ଡରି ଯାଏ ମୋର ମନ। ଜୀବନଟା ସାରା, ଜୀବନଟା ସାରା ଦେଇଗଲ ଯାହା କେତେ ଅକୁହା ତାହାନା। ଓ ସ୍ମୃତି ତୁମେ ମୋର ମନ ଯମୁନାର ତୀରେ, ଅଲୋଡ଼ା କଦମ୍ବ ବନ, ଅଲୋଡ଼ା କଦମ୍ବ ବନ।
ହଁ, ସଫ୍ଟ ରୋମାଣ୍ଟିକ।
ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲିରିକ୍ସ ଏବଂ ତାକୁ ବହୁତ ସୁନ୍ଦର ଭାବେ ଆପଣ ପୋର୍ଟ୍ରେ ମଧ୍ୟ କରିଛନ୍ତି।
ସୋ କେମିତି କାଇଣ୍ଡ ଅଫ୍ ଗୀତ ଗାଇବାକୁ ରାଜେଶକୁ ବହୁତ ଭଲ ଲାଗେ? ଆପଣ ଭେରାଇଟି କାଇଣ୍ଡ ଅଫ୍ ଗୀତ,
ମୁଁ ଚାହୁଁଛି ସବୁ ପ୍ରକାର ଗୀତ ଗାଇବାକୁ।
ତଥାପି ନିଜର ଗୋଟେ ଫେଭରେଟ୍ ଜୋନ୍ ଥାଏ ଆପଣଙ୍କର?
ଫେଭରେଟ୍ ଜୋନ୍ ସେମିତି ବନେଇଦେଲେ ମୁଁ ସେଇ ଜୋନ୍ ହିଁ ରହିଯିବି। ମୁଁ ଚାହୁଁନି ସେ ଜୋନ୍ରେ ରହିବା ପାଇଁ। ମୁଁ ଚାହୁଁଛି ସବୁ ପ୍ରକାର ଜୋନ୍ ମୁଁ ଟଚ୍ କରିକି ଆସେ। କେଉଁଟା ବେଷ୍ଟ ସେଇଟା ପବ୍ଲିକ୍ ହିଁ କୁହନ୍ତୁ।
ଓକେ, ଯେତେବେଳେ ଖାଲି ବସନ୍ତି କ'ଣ କରିବା ପାଇଁ ଭଲ ପାଆନ୍ତି ରାଜେଶ?
ଖାଲି ଆକ୍ଚୁଆଲି ବସିବାକୁ ଭଲ ଲାଗେନି, ବଟ୍ ଯେତିକି ସମୟ ମିଳେ ଘରେ ସ୍ପେଣ୍ଡ କରେ।
ଆଚ୍ଛା,
ବାବା, ବୋଉ, ଭାଇ, ଭଉଣୀ।
କେତେ ଭାଇ ଭଉଣୀ ଆପଣ?
କେତେ ଭାଇ ଭଉଣୀ
ମୋ ଗୋଟେ ଭାଇ, ଗୋଟେ ଭଉଣୀ।
ଆପଣ? ବଡ଼?
ମୁଁ ସବା ବଡ଼।
ସେ ବାଡ଼ାନ୍ତି ସାନ ଭାଇ ଭଉଣୀ?
ମୁଁ ବାଡ଼ାବାଡ଼ି କରେନି।
ନା ବାଡ଼ା ଖାଆନ୍ତି?
ଛୁଆବେଳେ ବହୁତ ଆମେ ମାରାପିଟା ହେଇଛୁ, କିନ୍ତୁ ବଡ଼ ହେଲା ପରେ ଟିକେ ବୁଦ୍ଧି ହେଲା ପରେ ଆଉ ନାହିଁ।
ଓକେ, ଏବେ ତ ବଢ଼ିଆ ପଇସା ବି ଇନକମ୍ ହେଲାଣି, ଭାଇ ଭଉଣୀ କ'ଣ ଗିଫ୍ଟ ଦେଇଛନ୍ତି?
ସୋ ଯେହେତୁ ଆଚ୍ଛା, ଭଉଣୀକୁ ରାକ୍ଷୀରେ କ'ଣ ଗିଫ୍ଟ ଦିଆଯାଇଛି?
ଭଉଣୀକୁ ରାକ୍ଷୀରେ ଏ ମାରିବୁନି ଘରକୁ ଗଲେ ହେଲା। ଆକ୍ଚୁଆଲି ଦେଇଛି କମ୍, ଠକିଛି ଅଧିକା।
ଆଚ୍ଛା, ପଇସା ବି ଇନକମ୍ ହେଲାଣି, ଏବେ ବି ଠକୁଛନ୍ତି?
ଏବେ ବି ଠକୁଛନ୍ତି?
ଏବେ ଠକିବାକୁ ମାନେ ଏବେ ଠକିଲେ ପ୍ରୋବ୍ଲେମ୍ ଅଛି।
ଓକେ, ଗୋଟେ ବହୁତ ବଢ଼ିଆ ଗିଫ୍ଟ ଆପଣ କୌଣସି ଗୋଟେ ଷ୍ଟେଜରୁ ପାଇଛନ୍ତି, ସେମ୍ ଟାଇମ୍ ଆପଣଙ୍କ ଗର୍ଲଫ୍ରେଣ୍ଡ ଛିଡ଼ା ହେଇଛନ୍ତି, ଭଉଣୀ ଛିଡ଼ା ହେଇଛନ୍ତି, କାହାକୁ ଦେବେ?
ସମାନ ବାଣ୍ଟିକି ଦେବି।
ସେଟା ବାଣ୍ଟିଲା ବେଳେ ନଥିବ?
ସମାନ ବାଣ୍ଟିଲା ବାଲା ଜିନିଷ ନଥିବ ଯଦି?
ଯଦି ବାଣ୍ଟିଲା ବାଲା ଜିନିଷ ନଥିବ ତାହେଲେ ଜଣକୁ ଦେବି, ଜଣକୁ ୱେଟ୍ କରେଇବି ନେକ୍ସଟ ମିଳିବା ପର୍ଯ୍ୟନ୍ତ,
ଆଉ ସେଇ ଯୋଉ ଜଣେଟା କିଏ?
ସେଇଟା କିଏ?
କିନ୍ତୁ ନାଁ ନେବିନି କାହାକୁ ଦେବି।
ନାଇଁ, ସେ ଜଣେଟା କିଏ, ଗର୍ଲଫ୍ରେଣ୍ଡ ଆଉ ଭଉଣୀ? ତାହେଲେ ଆମେ ଭାବିବୁ ଗର୍ଲଫ୍ରେଣ୍ଡ,
ସେମିତି କେମିତି ହବ?
ନା, କିଛି ଭାବିବା ଦରକାର ନାହିଁ।
ଭଉଣୀ।
ଆଚ୍ଛା, ଏମିତି କେତେବେଳେ ହେଇଛି
ସୋ ଗୋଟିଏ ମୁଁ ଟିକେ ଅଟକେଇବି। ଆକ୍ଚୁଆଲି ରାଜେଶ ଯୋଉ ଉତ୍ତର ଦେଲେ କାହାକୁ ଦେବେନି, ଭାରି କନଫ୍ୟୁଜନରେ ପଡ଼ିଛନ୍ତି। ମୁଁ ଭାବୁଛି ଆଜି ଦିନର ଏଇଟା ହଉଛି Spice of moment.
ପ୍ରଶ୍ନ? ଆଚ୍ଛା,
ବିଲକୁଲ ସ୍ପାଇସ୍ ଅଫ୍ ମୋମେଣ୍ଟ ତ ଦେଖିଲେ। ଆଣ୍ଡ ରାଜେଶ ଏମିତି କେତେବେଳେ କାହାକୁ ଠକିଛନ୍ତି, ଧାର ନେଇକି ସୁଝି ନାହାନ୍ତି ଆଜି ପର୍ଯ୍ୟନ୍ତ?
ନା, ଆଜି ନା, ଆଜି ସେମିତି।
କଲେଜ ଟାଇମରେ ଆପଣଙ୍କଠୁ କିଏ ନେଇଥିବେ, ସୁଝି ନାହାନ୍ତି?
ହଁ, ନେଇଛନ୍ତି।
ସୁଝିଲେଣି?
ନା, କିଛି ପଇସା ରହିଯାଇଛି, ମୁଁ ମାଗିବିନି।
ଯାଇ।
ଫର୍ଷ୍ଟ ଷ୍ଟେଜ୍ ଯେତେବେଳେ ପରଫର୍ମାନ୍ସ ଦେବା ପାଇଁ ଯାଇଥିଲେ କେତେ ପଇସା ପାଇଥିଲେ?
ଆଉ କ'ଣ କରିଥିଲେ ସେଇଟା?
ଟୁ ବି ଫ୍ରାଙ୍କ, ମୋର ପ୍ରଥମ ପେମେଣ୍ଟ ଷ୍ଟେଜ୍ରେ ମୁଁ କହୁଛି ଆପଣଙ୍କୁ
ଏତେ କମ୍ ମିଳିଥିଲା ମାନେ?
400 ଟଙ୍କା,
ଆଚ୍ଛା,
400 ଟଙ୍କା।
400 ଟଙ୍କାର ଆରମ୍ଭ କରିଥିଲି।
ଆଣ୍ଡ 400 ଟଙ୍କାର ଯୋଉ ଆରମ୍ଭ।
ଆଣ୍ଡ ସେଇଟା ଗୋଟେ ଭଜନ ପ୍ରୋଗ୍ରାମ୍ ଥିଲା,
କଣ? ହଁ,
ଆଚ୍ଛା,
ଆଉ ଭଜନରୁ ବହୁତ ହି ଡର ଲାଗୁଥିଲା, ତଥାପି ମୁଁ ଗାଇଲି।
ଭଜନ କଥା ଯେତେବେଳେ କହିଲେ, ଆପଣଙ୍କୁ ବି ଗୋଟେ ଭଜନ ଆସିଥିଲା ଭୋଲା ଭୋଲା ବାବା କରିକି, ସେଇଟା ବି ବହୁତ ବହୁତ ଭଲ ରେସ୍ପନ୍ସ ଆସିଥିଲା ସେଇ ସମୟରେ।
ହଁ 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 ହଁ, ସେଇଟା ମାନସ କୁମାରଙ୍କର କମ୍ପୋଜିସନ୍ ଥିଲା, ଭଲ ଥିଲା ଏବଂ ଜାଗରରେ ବି ରିଲିଜ୍ ହେଇଥିଲା।
ବହୁତ ଓକେ।
ଆଜ୍ଞା।
ଭଜନ କୁହନ୍ତି, ଭଜନ ଗାଇଲା ପରେ ମଡର୍ଣ୍ଣ ଗୀତ ଟିକେ ମିଳିବା ବହୁତ କଷ୍ଟ ଥାଏ, ତାର ଗୋଟେ ଛାପ ରହିଯାଇଥାଏ କି ଯେଉଁମାନେ ବହୁତ ମଡର୍ଣ୍ଣ ଗୀତ ଗାଆନ୍ତି ସେମାନଙ୍କୁ ଭଜନ ବହୁତ ମିଳେନି, ସେ କ୍ଲାସିକାଲ ଟଚ୍ଟା କୁଆଡ଼େ ନଥାଏ, ଶୁଣିବାକୁ ମିଳେ। ସୋ ଆପଣଙ୍କ କ୍ଷେତ୍ରରେ ସେମିତି ହେଇଛି?
ନା, ଏମିତି କେବେ ହେଇନି।
କେବେ ଭାବିଛନ୍ତି କି ଏଇଟା ହେଲେ କିଛି ଗଡ଼ବଡ଼ ହେଇଯିବ ମୋ ପ୍ଲେବ୍ୟାକ୍ କରିବାଟା?
କିଛି ଗଡ଼ବଡ଼ ହେବାର ନାହିଁ।
ଆକ୍ଚୁଆଲି ଏଇଟା ଗୋଟେ, ଏଇଟା କେମିତିଆ ଜିନିଷ, ସାଇକୋଲୋଜି ଜିନିଷ ଗୋଟେ। ଏଇଟାକୁ ଯେମିତି ଆପଣ ପ୍ରୋଟ୍ରେଟ୍ କରିବେ ମାନେ ମିଡ଼ିଆ ସାମ୍ନାରେ କିମ୍ବା କୌଣସି ଇଣ୍ଡିଭିଜୁଆଲ ସାମ୍ନାରେ, ତ ଏଇଟା ସେମିତି ହିଁ କ୍ୟାରିଡ୍ ଆଉଟ୍ ହେବ। ଧରି ନିଅନ୍ତୁ ମୁଁ ଭଜନରୁ ମୋର କ୍ୟାରିୟର ଆରମ୍ଭ କଲି। ନର୍ମାଲି ପ୍ରାୟ ସିଙ୍ଗର୍ସ ମାନେ ତାଙ୍କର କ୍ୟାରିୟର ଆରମ୍ଭ କରୁଛନ୍ତି ଭଜନରୁ।
କାହିଁକିନା ଭଜନ ଅପରଚ୍ୟୁନିଟିଜ ବହୁତ ଜଲ୍ଦି ମିଳେ।
ତା ମାନେ ନୁହେଁ ଯେ ହଁ, ତାଙ୍କୁ ମାନେ ନୁହେଁ ଯେ ସେ କ୍ୟାରିୟର ସାରା ହିଁ ଭଜନ ଗାଇବେ।
ଓକେ, ଆଣ୍ଡ ଗୋଟେ ବହୁତ ବଢ଼ିଆ ଗୀତ, ମୋ ଫେଭରେଟ୍ ଏବଂ ଆମ ଓଡ଼ିଆ ଦର୍ଶକଙ୍କ ଫେଭରେଟ୍, ହୃଦୟର ଏ ଶୂନ୍ୟତା।
ଆଚ୍ଛା।
ସେ ଗୀତ ମନେ ଅଛି ଆପଣଙ୍କୁ?
ହଁ, ମନେ ଅଛି। କାହାର ମନେ ନାହିଁ ସେ ଗୀତ? ଯଦି କୌଣସି ନୂଆ ସିଙ୍ଗର୍ସ ମାନେ ଆସୁଛନ୍ତି ମାର୍କେଟକୁ, ଓଡ଼ିଶା ମାର୍କେଟକୁ, ତ କାହାର ମନେ ନ ଅଛି ସେ ଗୋଟେ ଗୀତ?
ଓକେ, ପୁରୁଣା ଗୀତ ଯେମିତି ନୂଆ ସିଙ୍ଗର କହିଲେ ସମସ୍ତଙ୍କୁ ପୁରୁଣା ଗୀତ ମନେ ଅଛି, କିନ୍ତୁ ଆଜିକାଲିର ଗୀତକୁ 5 ଦିନ ପରେ ବି ନୂଆ ସିଙ୍ଗର ମାନେ ବି ଓନ୍ଲି ଷ୍ଟେଜରେ ଗାଉଛନ୍ତି, କିନ୍ତୁ ତାପରେ ସେମାନେ ନିଜେ ହିଁ ମନେ ରଖିନଥାଉଛନ୍ତି। ସୋ ଲାଗୁଛି ଏଥିରେ ସିଙ୍ଗିଂ ଆଉ ଏଇ ଯୋଉ ସିଙ୍ଗିଂ ୱାର୍ଲଡ ଅଛି କୁଆଡ଼େ ଯାଉଛି ବୋଲି, ନ୍ୟୁ ଟ୍ରେଣ୍ଡ।
ସେଇଟା ହିଁ ସେଇଟା ହିଁ ଦୁଃଖର ବିଷୟ। ତ ଆଗରୁ କମ୍ପୋଜିସନ୍, ଲିରିକ୍ସ ଏତେ ମାପିଚୁପି କରାହେଉଥିଲା, ଏତେ ବଢ଼ିଆ ସେ କରାହେଉଥିଲା, ଯାହାଦ୍ୱାରା କି ଆଜି ବି ତାକୁ ଗାଇଲେ ନୂଆ ଲାଗୁଛି ଆଉ ଆଜି ବି ହୃଦୟକୁ ଛୁଉଁଛି।
ସୋ ଆପଣଙ୍କୁ ଲାଗୁନି ଏ ସମୟରେ ଆପଣମାନେ ସବୁ ଯୋଉ ନ୍ୟୁ ସିଙ୍ଗର୍ସ ମାନେ ଆସୁଛନ୍ତି, ତାହେଲେ କ୍ୟାରିୟର ଆପଣଙ୍କୁ କେମିତି ଦେଖିପାରିବେ?
ନା, ଏବେ ବି ଭଲ ଭଲ ଗୀତ ହେଉଛି, ବଟ୍ ସେ ଯେଉଁ ମାପଦଣ୍ଡ, ଯୋଉଟା ଯେଉଁ ଆମାଉଣ୍ଟର ହେବା କଥା, ତାର ଆମାଉଣ୍ଟ ବହୁତ ଛୋଟ ହେଇଯାଇଛି। ଆଗରୁ ଯେଉଁଟା ବହୁତ ଥିଲା।
ବିଲକୁଲ।
ଲେସ୍ ହେଇଯାଇଛି।
ବିଲକୁଲ। ସୋ ଆମେ ଚାହିଁବୁ ସେ ହୃଦୟର ଗୀତଟିକୁ ଆମ ଦର୍ଶକମାନଙ୍କୁ ଶୁଣାଇବା ପାଇଁ।
ଡେଫିନେଟଲି।
ଆମ ହୃଦୟରେ ରଖିବା ପାଇଁ।
ଓକେ। ଆଜି ବି ଏ ଗୀତ କାଳଜୟୀ, ଶେଖର ଘୋଷଙ୍କର ସେଇ ଯାଦୁକରୀ କଣ୍ଠ। ହୃଦୟର ଏ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ। ହୃଦୟର ଏ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ। ତୁମେ ମୋ ମନର ସୀମା ରେଖା ଡେଇଁ ସହଜେ ପାରିଛ ଯାଏ, ତୁମେ ମୋ ମନର ସୀମା ରେଖା ଡେଇଁ ସହଜେ ପାରିଛ ଯାଏ। ହେଲେ ମୋ ପାଦଟି ତୁମ ସ୍ମୃତି ରେଖା ଟପି ଯାଇପାରେ ନାହିଁ। ହେଲେ ମୋ ପାଦଟି ତୁମ ସ୍ମୃତି ରେଖା ଟପି ଯାଇପାରେ ନାହିଁ। ଜାଣେ ନା କାହିଁକି ମୋ ନୀରବତାକୁ ବିରହ ତୁମରି ନୀତି ଚୁମେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ।
ବିଲକୁଲ, ଇଏ ଯୋଉ ତୁମେ ତୁମେ ତୁମେ, କେହି ପ୍ରତାରଣା ଦେଇନାହାନ୍ତି ତାଙ୍କୁ, କିନ୍ତୁ ସେ ସମସ୍ତଙ୍କ ହୃଦୟ ଦେଇ ଚାଲିଛନ୍ତି ଏବଂ ଏ ହୃଦୟକୁ ବାନ୍ଧି ଚାଲିଛନ୍ତି ତାଙ୍କ ସଙ୍ଗୀତ ମାଧ୍ୟମରେ, ତାଙ୍କ ଗାୟିକୀ ଶୈଳୀ ମାଧ୍ୟମରେ। ପ୍ଲେବ୍ୟାକ୍ ସିଙ୍ଗର ରାଜେଶ ଶତପଥୀଙ୍କ ସହିତ। ରାଜେଶ, ଫଟାଫଟରେ ମତେ ଜାଣିବାର ଅଛି, ବହୁତ ସାରା ଷ୍ଟୁଡିଓ ଭର୍ସନ୍ସ ହେଇଗଲା, ଆଲବମ୍ସ ହେଇଗଲା, ଫିଲ୍ମ କେବେ ୟାର?
ଫିଲ୍ମ ଅଲରେଡ଼ି ଆସୁଛି।
ଓକେ, ଆସୁଛି, ଯୋଉଟା ଖୁଲାସା ହେଇନି।
ହଁ, ଅଲରେଡ଼ି ତା ଖୁଲାସା ହେଇନି, ତା ପାଇଁ ଅଲରେଡ଼ି ମୁଁ ଗାଇ ସାରିଛି ଅଲରେଡ଼ି। ତା ଉପରେ ସୁଟିଂ ବି ସରିଲାଣି ପାଖାପାଖି, ଖାଲି ଜଷ୍ଟ ତାଙ୍କର ଅଡ଼ିଓ ରିଲିଜ୍ ହେବ, ବାସ୍ ରିଲିଜ୍ ହେବ।
ଆଚ୍ଛା, ବଟ୍ ନ୍ୟୁଜ୍ 7 ଅଛନ୍ତି ମାନେ ଆମେ ତ ଚାହିଁବୁ ଅଡିଓ ରିଲିଜ ହେବା ପୂର୍ବରୁ ଏଇଠି ଟିକେ ଖୁଲାସା ହେଇଯାଉ।
ହଁ, ଡେଫିନେଟଲି।
ପ୍ରଡ୍ୟୁସର ଭାଇ ଧରିବେନି କଥା, ପ୍ରମୋସନ ମିଳିଯାଉଛି।
ନା, ଆକ୍ଚୁଆଲି ମୁଁ ପରମିସନ୍ ନେଇକି ଆସିଛି।
ତାର ତାହେଲେ ଠିକ ଅଛି।
ଓକେ, Thank you permission ଦେଇଥିବା ଯୋଗୁଁ।
ଫିଲ୍ମ ନାଁ ହେଉଛି କ୍ରେଜି ଫୋର୍ ଆଣ୍ଡ
ଓକେ, ସେଥିରେ ଅଭିଷେକ ଆଣ୍ଡ ସୁରମୟୀ ଅଛନ୍ତି, right?
Yes,
We are News 7.
ଖବର ଉପରେ ନଜର ଥାଏ।
Yes. ଆଚ୍ଛା, ତାପରେ ମ୍ୟୁଜିକ୍ ଡିରେକ୍ସନ୍ ଦେଇଛନ୍ତି ଏସ୍ ଚନ୍ଦ୍ରକାନ୍ତ ଆଉ ଗୀତଟିକୁ ଲେଖିଛନ୍ତି ଅରୁଣ ମନ୍ତ୍ରୀ ସାର୍।
Wow, great. ତାହେଲେ ତ 100% ବଢ଼ିଆ ଗୀତ ହେଇଥିବ।
ଆଉ ଗୀତର ସିକ୍ୱେନ୍ସ ହେଲା ଗୋଟେ ମ୍ୟାରେଜ୍ ସିକ୍ୱେନ୍ସ, ଆଉ ସେଥିରେ ପୁରା ଫ୍ୟାମିଲି ପୁରା ଇନଭଲ୍ଭ ହେଇକି ଗାଉଛନ୍ତି। ହିରୋ ଗାଉଛି, ହିରୋ ମାନେ ଝିଅର ବାପା ଗାଉଛି, ମାନେ ଏମିତିଆ କିଛି ସିଚୁଏସନ୍ ଉପରେ ଗୀତ ଥିଲା। ବହୁତ ବଢ଼ିଆ ହେଇଛି ଗୀତଟା।
ଓକେ, ପ୍ଲିଜ ସେ ଗୀତଟି ଟିକେ ଦୁଇ ଲାଇନ୍ ଆମ ଦର୍ଶକମାନଙ୍କ ପାଇଁ।
ଆଉ ଗାଇବା ପୂର୍ବରୁ ଟିକେ ଧନ୍ୟବାଦ ଦେଇଦେଉଛି ଏସ୍ ଚନ୍ଦ୍ରକାନ୍ତ ସାର୍, ଏତେ ବଡ଼ ସୁଯୋଗ ଦେଇଥିବାରୁ। ବନ୍ଧନ ଯୁଗ ଯୁଗର ଏ ବନ୍ଧନ, ମିଳନ ଦୁଇ ମନର ଏ ମିଳନ, ଓ ଆ ରୀତିନୀତି ଭରା ଏଇ ଦୁନିଆ, କାଲି ଯିଏ ଝିଅ ଆଜି ସିଏ କନିଆ, ଗୋଟେ ହୁଏ ଦୁଇ ଜୀବନ, ଗୋଟେ ଆଖି ଦୁଇ ସପନ, ଜୀବନରେ ଥରେ ଆସେ ଏଇ ଶୁଭ ସମୟ, ଏଇ ଶୁଭ ପରିଣୟ ଦିଏ ନୂଆ ପରିଚୟ। This one the song and ମୁଁ ପୁରା ଗୀତ ଗାଇକି ବର୍ତ୍ତମାନ ଅଡ଼ିଓ ରିଲିଜ୍ ହେଇନି, ବର୍ତ୍ତମାନ ଯେତେବେଳେ ରିଲିଜ୍ ହେବ ସେତେବେଳେ
क्या बात है! ପୁରା ଗୀତଟି ଆପଣମାନେ
ଆପଣ
ଡେଫିନେଟଲି।
ଦେଖିବାକୁ ପାଇବେ, ଶୁଣିବାକୁ ପାଇବେ ନ୍ୟୁଜ୍ 7 ମାଧ୍ୟମରେ।
ଦେଖିପାରିବେ ଆଉ ଶୁଣିବାକୁ ପାଇବେ,
ୟେସ୍,
ଏକ୍ସକ୍ଲୁସିଭଲି ଫର୍ଷ୍ଟ ଟାଇମ୍ ପାଇଁ ଆପଣ ଦେଖିଲେ ରାଜେଶ ଗାଉଥିବେ, ରାଜେଶ ଗାଉଥିଲେ ଏବଂ ରାଜେଶଙ୍କର କଣ୍ଠକୁ ମଧ୍ୟ ଆପଣମାନେ ଶୁଣିଲେ।
ଶୁଣିଲେ ବି।
ଆଗାମୀ ଦିନରେ ଫିଲ୍ମ ମଧ୍ୟ ଶୁଣିବେ।
ରାଜେଶ, ଏମିତି କିଏ ଅଛନ୍ତି ଆପଣଙ୍କର ଡ୍ରିମ୍ ସିଙ୍ଗର ଯାହାଙ୍କ ସହିତ ଆପଣ ମାଇକ୍ ସେୟାର କରିବାକୁ ଚାହୁଁଛନ୍ତି?
ସୋନୁ ନିଗମ।
ସୋନୁ ନିଗମ।
Okay, great.
show
Rajesh,
ଏଇଟା ମାନେ ଫିମେଲରେ
ଫିମେଲ୍ ତ ଲତାଜୀ ତ ଏବେ ଗାଉନାହାନ୍ତି, ବଟ୍ ହଁ, ଗାଇ ବି ସାରିଛନ୍ତି।
ସେ ତ ତାଙ୍କ ଶେଷ ଭଜନ ଗାଇ ସାରିଛନ୍ତି।
ତେବେ ୟଙ୍ଗଷ୍ଟରମାନଙ୍କ ଭିତରେ ଶ୍ରେୟା ଘୋଷାଲ।
ଆଚ୍ଛା, ଏବେ ୟଙ୍ଗଷ୍ଟର୍ସ ମାନଙ୍କ କଥା ଯିବା, ଶ୍ରେୟା ଘୋଷାଲ। ଆଉ ଓଡ଼ିଆରେ ଯଦି କୁହାହବ?
ଓଡ଼ିଆରେ ଆମର ଇରା ଦିଦି।
ଇରା ମହାନ୍ତି।
ଇରା ଦିଦି।
ୟେସ୍, ତାଙ୍କ ଗୋଲ୍ଡେନ ଭଏସ୍ ସହିତ ସମସ୍ତେ ଗାଇବାକୁ ଚାହିଁବେ।
ରାଜେଶ ଗୀତ ଗାଇବା ଛଡ଼ା ଆଉ କ'ଣ କରନ୍ତି?
ଗୀତ ହିଁ ତ ଗାଏ, ଗୀତ ପାଇଁ ତ ଆଜି ଏଠିକି ଆସିଛି।
ଗୀତ ଗାଇବା ଛଡ଼ା, ଯଦି ଗୀତ ଗାଇ ନଥାନ୍ତେ ତେବେ ଇଞ୍ଜିନିୟର ହେଇକି ରହିବେ?
ଗୀତ ଗାଇବା ଛଡ଼ା ମୋର ଟିକେ ଅଲଗା ଡ୍ରିମ୍ସ ଅଛି, ଲାଇକ୍ ଆମର ସୋସାଇଟିକୁ ନେଇକି ଫ୍ୟୁଚରରେ ଯଦି ସକ୍ସେସଫୁଲ୍ ଯେଉଁ ଲେବୁଲ୍ର ମୁଁ ଭାବିଛି, ଯଦି ସେ ଲେବୁଲ୍ର କିଛି ମୁଁ ଆଚିଭ୍ କରେ, ମୁଁ କିଛି କରିବାକୁ ଚାହେଁ ମୋ ସୋସାଇଟି ପାଇଁ, ମୋ ଫ୍ୟାମିଲି ପାଇଁ। ଫ୍ୟାମିଲି ପାଇଁ ତ କରୁଛି ଅଭିଠୁ, କିନ୍ତୁ ସୋସାଇଟି ପାଇଁ ମୁଁ କିଛି କରିବାକୁ ଚାହିଁବି। ଗୋଟେ NGO ସଂସ୍ଥା ହେଉ କିମ୍ବା ନ ବି କଲେ ବି ମୁଁ ସୋସାଇଟି ପାଇଁ ଆମର ଯେମିତିକି ହେଉଛି ଆମର ପ୍ରୌଢ଼, ନା ନା ନା, ପଲିଟିକ୍ସ ନୁହେଁ, ମୁଁ ପଲିଟିକ୍ସ ଯିବାକୁ ଚାହୁଁନି, ବଟ୍ ପଲିଟିକ୍ସ ବାହାରେ ରହିକି ନିଜେ ଗୋଟେ ଆମ୍ ଇନସାନ ରହିକି ମୁଁ କରିବାକୁ ଚାହୁଁଛି ଆମର ଅନାଥ ପିଲାମାନଙ୍କ ପାଇଁ, ଆମର ଯେଉଁ ବୃଦ୍ଧାଶ୍ରମ ଯେଉଁମାନେ ରହୁଛନ୍ତି, ବାପା ମାଆଙ୍କୁ ଯେଉଁମାନେ ଛାଡ଼ି ଦେଉଛନ୍ତି, ଏକଲା କରିଦେଉଛନ୍ତି, ସେମାନଙ୍କ ପାଇଁ କିଛି କରିବାକୁ ଚାହୁଁଛି।
ଇନଡାଇରେକ୍ଟଲି ପଲିଟିକ୍ସକୁ ଯିବା ପାଇଁ ଚାହୁଁଛନ୍ତି କି? ଓକେ, ବିଲକୁଲ। ଇଏ ତ ରହିଲା, ମାନେ ଯଦି ଆପଣ ସୋସାଇଟି ପାଇଁ ବହୁତ କଥା କରିବା ପାଇଁ ଚାହୁଁଛନ୍ତି,
ହଁ
ୟେସ୍,
କିନ୍ତୁ ଏବେ କିଛି କରନ୍ତୁ ଯୋଉଥିରେ କି ଆମେ ଓଡ଼ିଆ ଗୀତ ଶୁଣିଲେ, ଆପଣଙ୍କ ନିଜ ଗୀତ ଶୁଣିଲେ, ଆପଣଙ୍କ ଫିଲ୍ମର ଗୀତ ଶୁଣିଲେ। କିଶୋର କୁମାର,
ହଁ, ରଫି ଦାଙ୍କ ଗୀତ ଶୁଣେଇଲେ, କିଶୋର ଦାଙ୍କ ଗୀତ ଯଦି ନ ଶୁଣେଇଲେ,
କିଶୋର ଦାଙ୍କର କିଛି ଶୁଣିବା ନିହାତି।
ଅବଭିୟସଲି ତାଙ୍କ ଗୀତ ଗାଇ ଗାଇ ତ ବଡ଼ ହେଇଛି।
ସେ ସ୍କୁଲ ଆଉ କଲେଜରେ କମ୍ପିଟିସନ ମାନେ ତାଙ୍କର ଗୀତ ସମସ୍ତେ ଗାଇବେ।
କମ୍ପିଟିସନ୍ ମାନେ ରଫି ସାହେବ, କିଶୋର ଦା, ଲତାଜୀ, ଆଙ୍କୁ ଛାଡ଼ିକି ବାଟ ହିଁ ନାହିଁ।
ତାହେଲେ ଗୋଟେ କିଶୋର ଦାଙ୍କ ଗୀତ ହେଇଯିବ,
ଅବଭିୟସଲି।
କିଶୋର ଦାଙ୍କ ଗୀତ,
ଓକେ।
ଯେହେତୁ ବହୁତ ମହବ୍ବତ ଅଛି ତାଙ୍କର ଫ୍ୟାନ୍ସ ମାନଙ୍କ ପ୍ରତି ଆଉ ସମସ୍ତଙ୍କର ତାଙ୍କ ପ୍ରତି।
ସୋ ପ୍ଲିଜ।
ये जो मोहब्बत है ये उनका है काम, महबूब का जो बस लेते हुए ना, मर जाए मिट जाए हो जाए बदनाम, रहने दो छोड़ो भी जाने दो यार, हम ना करेंगे प्यार, रहने दो छोड़ो भी जाने दो यार, हम ना करेंगे प्यार। टूटे अगर सागर नया सागर कोई ले ले, मेरे खुदा दिल से कोई किसी के न खेले। टूटे अगर सागर नया सागर कोई ले ले, मेरे खुदा दिल से कोई किसी के न खेले। दिल टूट जाए तो क्या हो अंजाम, ये जो मोहब्बत है ये उनका है काम, महबूब का जो बस लेते हुए ना, मर जाए मिट जाए हो जाए बदनाम, रहने दो छोड़ो भी जाने दो यार, हम ना करेंगे प्यार, रहने दो छोड़ो भी जाने दो यार, हम ना करेंगे प्यार।
क्या बात है, बिल्कुल।
ନାଇଁ, ଆପଣ କେବେ ବି କହିପାରିବେନି हम ना करेंगे प्यार ଗୀତ ଗାଇ ସାରିଲା ପରେ।
प्यार करना हम नहीं छोड़ेंगे, प्यार करेंगे।
यस, एग्जैक्टली, हर बार करेंगे।
प्यार बार बार करेंगे।
ତ ଆଜିକାଲି ଆମେ ଦେଖୁଛୁ ରାଜେଶ, ବହୁତ ସାରା ସିଙ୍ଗର୍ସ ମାନେ କିଛି ଇନଷ୍ଟ୍ରୁମେଣ୍ଟ ବି ଶିଖୁଛନ୍ତି ତାକି ତାଙ୍କୁ ଗାଇବାରେ ହବ।
सो राज,
ଇନଷ୍ଟ୍ରୁମେଣ୍ଟଟା ଶିଖିଲେ ପ୍ଲସ୍ ପଏଣ୍ଟ।
ସୋ ଆପଣ ବି ସେମିତି କୋଉ ଇନଷ୍ଟ୍ରୁମେଣ୍ଟ ସହିତ ବହୁତ?
ମୁଁ ଇନଷ୍ଟ୍ରୁମେଣ୍ଟ ଘରେ ହାରମୋନିୟମ ମୁଁ ପ୍ଲେ କରେ, ହାରମୋନିୟମ ପ୍ଲେ କରେ ଶିଖେ, ହାରମୋନିୟମ ପ୍ଲେ କରିକି ମୁଁ ଗାଏ।
ଶିଖୁଛନ୍ତି ନା ଶିଖିବାର ପ୍ଲାନିଂ ରଖୁଛନ୍ତି?
ବଟ୍ ମୋର ଗିଟାର ଶିଖିବା ପାଇଁ ବହୁତ ଇଚ୍ଛା ଅଛି।
ଆଚ୍ଛା, ଶିଖୁନାହାନ୍ତି କାହିଁକି?
ନାଇଁ, ବର୍ତ୍ତମାନ ମୋର ଗିଟାର ପାଇଁ ଟିକେ ଏକ୍ସଟ୍ରା ଟାଇମ୍ ଦେବା ଦରକାର, ଟିକେ ଚାହୁଁଛି ଆଉ ଟିକେ,
ଏକ୍ସଟ୍ରା ଏଫର୍ଟ ଟିକେ ଦରକାର, ସେଇ ଏଫର୍ଟଟାକୁ ଆପଣ ଆଡଜଷ୍ଟ କରୁଛନ୍ତି।
ହଁ, ଆଉ ଟିକେ ଟାଇମ୍
ତ
ମାନେ
ଦେବାକୁ ଚାହୁଁଛି।
ଯେମିତି କିଶୋର
ଏପଟେ ଦେଖନ୍ତୁ ରାଜେଶ କେତେ ମାନେ ଇଏରେ ଅଛନ୍ତି, ଏପଟେ ଷ୍ଟେଜ୍ କରିବାର ଅଛି, ସେପଟେ ଘରକୁ ସମୟ ଦେବାର ଅଛି, ଆଉ ସେପଟେ ଗର୍ଲଫ୍ରେଣ୍ଡକୁ ବୁଲେଇବାର ଅଛି। ସୋ ସବୁ କଥା ଭିତରେ ତ ଗିଟାର ପଢିଯାଇଛନ୍ତି ପଛରେ।
ଗୀତ ବି ଗାଇବାର ଅଛି।
ଆଉ
ଓକେ, କିଶୋର ଦା,
ନାଇଁ,
ସେ ଗର୍ଲଫ୍ରେଣ୍ଡକୁ ଦିନ ଭିତରେ କେତେ ସମୟ ଦିଅନ୍ତି?
ହଁ, କଥା କେତେ ସମୟ ହୁଅନ୍ତି?
ସମୟ
ଦିଅନ୍ତିନି?
ଫସେଇଦେଲେ ଆପଣ। କେତେ ସମୟ ଦିଏ ମୁଁ?
ଆଚ୍ଛା, କେତେ ସମୟ ଦିଅନ୍ତିନି କୁହନ୍ତୁ?
ଦିଅନ୍ତିନି। ମୁଁ ଆଗ କେପି ଭାଇଙ୍କର କୋଶ୍ଚିନ୍ ଆନ୍ସର୍ ଦେଇଦେଉଛି।
24 ଘଣ୍ଟାରୁ କେତେ ସମୟ ଦିଅନ୍ତିନି? ଓକେ।
ସମୟ ମାନେ ମୁଁ ଜଷ୍ଟ ଦିନ ଭିତରେ ଥରେ ଅଧେ କଥା ହେଇଯାଏ ଫୋନ୍ରେ, ଆଣ୍ଡ ୱିକଲି ଥରେ ଅଧେ ମିଟ୍ କରିଦେଉ।
Okay, that's it,
Okay okay okay
okay.
that's it. ବହୁତ ବଢ଼ିଆ।
fine, that's it. So ଯେମିତି କିଶୋର ଦାଙ୍କ ଗୀତ ଆପଣ ଗାଇଲେ, କିଶୋର ଦା କୌଣସି କ୍ଲାସିକାଲ ଟ୍ରେନିଂ ନେଇନଥିଲେ, ତ ଆପଣଙ୍କୁ ଲାଗୁଛି କି
ହୁଁ।
ବର୍ତ୍ତମାନ
ବର୍ତ୍ତମାନ ସିଙ୍ଗରକୁ କ୍ଲାସିକାଲ ଟ୍ରେନିଂ ନେବା ବହୁତ ଜରୁରୀ?
ଗୋଟେ ଜିନିଷ ହେଉଛି କି ଗୋଟେ ଭଗବାନ ଦତ୍ତ ଟ୍ୟାଲେଣ୍ଟ ଥାଏ। କିଛି ଲୋକ ଟ୍ୟାଲେଣ୍ଟେଡ଼ ମାନେ ବର୍ନ ଟ୍ୟାଲେଣ୍ଟ ନେଇକି ଜନ୍ମ ହେଇଥାନ୍ତି, ଆଉ କିଛି ତିଆରି ହେବାକୁ ପଡ଼େ ଏଠି।
ହୁଁ ହୁଁ
ମୋ ଜାଣିବାରେ ଭଗବାନ ଯାହା ଟ୍ୟାଲେଣ୍ଟ ଦେଇଛନ୍ତି ଦେଇଛନ୍ତି, ବଟ୍ ତାକୁ ଟିକେ ମାଜିବା ପାଇଁ ଏଠି ଦରକାର ଭଲ ଗୁରୁ ଦରକାର, ଟିକେ ପ୍ରାକ୍ଟିସ୍ ଦରକାର, ଏତିକି ହେଇଗଲେ ହେଇଯିବ।
क्या बात है। So thank you very much କହିବୁ ରାଜେଶ ଆପଣଙ୍କୁ, ଆପଣଙ୍କର ଭ୍ୟାଲୁଏବଲ୍ ଟାଇମ୍ ଦେଲେ। ବଟ୍ ଯାଉ ଯାଉ ଏତିକି ଅନୁରୋଧ କରିବୁ ଆପଣଙ୍କୁ କି ଆଉ ଗୋଟେ ଗୀତ ଅଛି, ଯୋଉ ଗୀତଟା କି ମୋର ବହୁତ ଫେଭରେଟ୍, ଆମ ଦର୍ଶକମାନଙ୍କ ବହୁତ ଫେଭରେଟ୍,
ଅଫକୋର୍ସ ଆପଣଙ୍କ ବି ଫେଭରେଟ୍ ହେଇଥିବ, କାହିଁକିନା ଆପଣ ବି ସେମିତି ମସ୍ତ ମୋଲା କାଇଣ୍ଡ ଅଫ୍ ଗାଏ ବୟ।
ଆଣ୍ଡ ପ୍ଲିଜ ସେଇ ଗୀତଟି ଆମ ଦର୍ଶକମାନଙ୍କୁ ଭେଟି ଦେବେ।
ମସ୍ତ ବାହାରୋ କା।
केपी भाई, झूमना पड़ेगा इस गाने में आपको।
Yes, of course.
मस्त बहारों का मैं आशिक, मैं जो चाहे यार करूं, चाहे गुलों की साए से खेलूं, चाहे कली से प्यार करूं, सारा जहां है मेरे लिए, मेरे लिए। मस्त बहारों का मैं आशिक, मैं जो चाहे यार करूं, चाहे गुलों की साए से खेलूं, चाहे कली से प्यार करूं, सारा जहां है मेरे मेरे लिए। मैं हूँ वो दीवाना जिसके सब दीवाने हाँ, मैं हूँ वो दीवाना जिसके सब दीवाने हाँ, इसको है ज़रूरत तेरी ए ज़माने हाँ, मेरा अपना रास्ता दुनिया से क्या वास्ता, मेरे दिल में तमन्नाओं की दुनिया जवां है मेरे लिए, मेरे लिए। मस्त बहारों का मैं आशिक, मैं जो चाहे यार करूं, चाहे गुलों के साए से खेलूं, चाहे कली से प्यार करूं, सारा जहां है मेरे लिए, मेरे लिए।
ବିଲକୁଲ, ଇଏ ତ ଥିଲେ ଆଜି ଆମ ସହିତ playback singer Rajesh Satapathy. Thank you very much, Rajesh, for your valuable time. ବହୁତ
Thank you.
Thank you.
ବହୁତ ଧନ୍ୟବାଦ। ସୋ ଏମିତି କିଛି ଟ୍ୟାଲେଣ୍ଟ, ଏମିତି କିଛି ସିଙ୍ଗର୍ସ ଯଦି ଆପଣଙ୍କ ଅଞ୍ଚଳରେ ଅଛନ୍ତି ଏବଂ ଆପଣ ମଧ୍ୟ ଚାହୁଁଛନ୍ତି ଆମ ସହିତ ଏ କାଉଚରେ ତାଙ୍କୁ ବସେଇବା ପାଇଁ, ତାହେଲେ ଆମକୁ ଜଣାନ୍ତୁ।
ତମର କହି ତ ଦିଅ ସାଇଡ୍।
ବିଲକୁଲ, ଆପଣମାନେ ହ୍ୱାଟ୍ସଆପ୍ କରିପାରିବେ କିମ୍ବା ଆପଣମାନେ ନ୍ୟୁଜ୍ 7ର ଫେସବୁକ୍ ପେଜ୍ ହଉ ବା ମୋ ଫେସବୁକ୍ ପେଜ୍ରେ ଆପଣମାନେ ଜଣାଇ ପାରିବେ। Thank you very much, bye bye.
Have a good day.